ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦୁରାରୋଗ୍ୟ ବ୍ୟାଧି କର୍କଟରେ ପୀଡ଼ିତ ଅସହାୟ ଶିଶୁଟିର ଜୀବନ ବଞ୍ଚାଇବା ପାଇଁ ବାପ ମା ବିକଳ ହୋଇ ତାର ଜୀବନ ଭିକ୍ଷା କରିଛନ୍ତି ଗଣମାଧ୍ୟମରେ।
ଜୟ ଜଗନ୍ନାଥ। ମୋ ପୁଅ ଦିଲ୍ଲୀରେ ଟ୍ରିଟମେଣ୍ଟ ହେଉଛି, ତାର ବ୍ଲଡ଼ କ୍ୟାନ୍ସର ହେଇଯାଇଛି। ତ ଅଭାବରୁ ସେ ଟ୍ରିଟମେଣ୍ଟର ହେଇପାରୁନି। ଆପଣମାନେ ସାହାଯ୍ୟ କଲେ କିଛି ମୋ ପୁଅ ଟ୍ରିଟମେଣ୍ଟ ହେଇକି ଘରକୁ ଫେରିକି ଯିବ।
ଆମେ କହୁଛୁ ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ଗ୍ରାମର ସୁବାସିତ ପ୍ରହରାଜ ଓରଫ କ୍ରିଷ୍ଣାଙ୍କ କଥା। କ୍ରିଷ୍ଣା ହେଉଛନ୍ତି ସୁଙ୍ଗୁଡ଼ା ଗ୍ରାମର ପ୍ରସନ୍ନ ପ୍ରହରାଜ ଓ ସ୍ୱର୍ଣ୍ଣଲତା ପ୍ରହରାଜଙ୍କ ଏକମାତ୍ର ପୁତ୍ର କ୍ରିଷ୍ଣା। ମାତ୍ର 14 ବର୍ଷ ବୟସରେ ଯେତେବେଳେ ଗାଁ ଦାଣ୍ଡରେ ସାହି ପିଲାଙ୍କ ସହ ହସ ଖୁସିରେ ଖେଳକୁଦ କରିବା କଥା, ସେହି ବୟସରେ ତାକୁ ଦୈବ ସାଜିଛି ବଡ଼ ଚଡ଼କ। ଦୀର୍ଘ 8 ମାସ ଧରି ବ୍ଲଡ କ୍ୟାନ୍ସରରେ ପୀଡ଼ିତ ହୋଇ ପ୍ରଥମ ପର୍ଯ୍ୟାୟରେ ସେ ଭୁବନେଶ୍ୱର ସ୍ଥିତ ଏମ୍ସରେ ଚିକିତ୍ସିତ ହେଉଥିଲା। କିନ୍ତୁ ଏଇ କିଛି ଦିନ ହେଲା କ୍ରିଷ୍ଣାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅବନତି ହେବାରୁ ଏବେ ତାଙ୍କୁ ଦିଲ୍ଲୀ ସ୍ଥିତ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ହେଲେ ସେଠାରେ ଚିକିତ୍ସା କରୁଥିବା ବିଶେଷଜ୍ଞଙ୍କ କହିବା କଥା, ବର୍ତ୍ତମାନ ତାଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ ପାଇଁ ପାଖାପାଖି 20 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। କ୍ରିଷ୍ଣାଙ୍କ ବାପା ପ୍ରସନ୍ନ ଚଣ୍ଡିଖୋଲ ଛକରେ ଗୋଟିଏ ମୋବାଇଲ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ମା ଜଣେ ଗୃହିଣୀ, ଆଉ ତାଙ୍କ ପାଖରେ ଯାହା କିଛି ଟଙ୍କା ପଇସା ଥିଲା ସେତକ ବି ସରିଗଲାଣି। ହେଲେ ଏବେ ଚିକିତ୍ସା ପାଇଁ ବହୁ ଅର୍ଥର ଆବଶ୍ୟକତା ଅଛି। ଆଉ ଏଭଳି ସ୍ଥିତିରେ ବାପା ପ୍ରସନ୍ନ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ପୁଅର ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୋ ପୁଅ ସୁବାଶିଷ ପ୍ରହରାଜ କ୍ରିଷ୍ଣା, ଆମ ଘର ସୁଙ୍ଗୁଡ଼ା, ବଡ଼ଚଣା, ଯାଜପୁର। ମୋ ପୁଅର ଏମ୍ସ ମେଡ଼ିକାଲରେ ଦିଲ୍ଲୀରେ ଟ୍ରିଟମେଣ୍ଟ ହେଉଛି। ତାର ବ୍ଲଡ଼ କ୍ୟାନ୍ସର ହେଇଯାଇଛି ଆଉ ତାର ବୋନ୍ ମ୍ୟାରୋ ଟ୍ରାନ୍ସଫର୍ ହେବ ଏବଂ 15ରୁ 20 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେବ। ଯେହେତୁ ଖର୍ଚ୍ଚ ଏତେ ପଇସା ମୁଁ ଆଣିବାର ଆର୍ଥିକ ଅଭାବରୁ ସେ ଟ୍ରିଟମେଣ୍ଟର ହେଇପାରୁନି। ଆପଣମାନେ ସାହାଯ୍ୟ କଲେ କିଛି ମୋ ପୁଅ ଟ୍ରିଟମେଣ୍ଟ ହେଇକି ଘରକୁ ଫେରିକି ଯିବ, ଏତିକି କହୁଛି। ଜୟ ଜଗନ୍ନାଥ।
ତେବେ କ୍ରିଷ୍ଣାଙ୍କ ଏହି ଜୀବନ ସଂଘର୍ଷରେ ଆମେ ମଧ୍ୟ ସାମିଲ ହୋଇ ଅନୁରୋଧ କରୁଛୁ, ଯଦି କେହି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ସହଯୋଗ ପାଇଁ ଇଚ୍ଛା କରନ୍ତି, ତେବେ ଏହି ଠିକଣାରେ ସହଯୋଗ କରିପାରିବେ। Account number 11016341545, IFSC code SBIN004398। ଆପଣମାନେ ଚାହିଁଲେ ମଧ୍ୟ ଫୋନ୍ପେରେ ସହଯୋଗ କରିପାରିବେ। ଫୋନ୍ପେ ନମ୍ବର 9937070831 ଏବଂ ପଠାଇବାର ଠିକଣା ହେଉଛି ପ୍ରସନ୍ନ ପ୍ରହରାଜ। ତେବେ ଆପଣଙ୍କ ଏହି ଛୋଟିଆ ସାହାଯ୍ୟ କାହାର ମୂଲ୍ୟବାନ ଜୀବନ ବଞ୍ଚେଇ ଦେଇପାରେ। ବଡ଼ଚଣାରୁ ବସନ୍ତ ଫୁଲେଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।